କାହିଁକି କାନ୍ଦିଲେ ସରପଞ୍ଚ? ଯେଉଁ ମହିଳା ଜଣକ ଟିଭି ପରଦାରେ ବର୍ତ୍ତମାନ କାନ୍ଦୁଥିବାର ଦୃଶ୍ୟ ଦେଖୁଛନ୍ତି, ଇଏ ଜଣେ ସାଧାରଣ ମହିଳା ନୁହନ୍ତି, ଇଏ ହେଉଛନ୍ତି ଜଣେ ଜନପ୍ରତିନିଧି। କ୍ୱାରେଣ୍ଟିନ୍ ସେଣ୍ଟରରେ ଭାବବିହ୍ୱଳତାର ଏଭଳି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେତେବେଳେ ଢେଙ୍କାନାଳ ଜିଲ୍ଲାର ଗଁଦିଆ ବ୍ଲକ ପୋରୁହ ଖୋଜା ପଞ୍ଚାୟତରୁ ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସୁଛି। ଜଣେ ମହିଳା ସରପଞ୍ଚ କାନ୍ଦି ପକାଉଛନ୍ତି, କିନ୍ତୁ ଇଏ କୌଣସି ଦୁଃଖର କାନ୍ଦ ନୁହେଁ, ହତାଶାର କାନ୍ଦ ନୁହେଁ, ଏହା ପଛରେ ଗୋଟେ ଭାବ ବିହ୍ୱଳତା ରହିଛି। ମିଳିଥିବା ସୂଚନା ଅନୁସାରେ ପୋରୁହ ଖୋଜା ପଞ୍ଚାୟତର ସଙ୍ଗରୋଧ କେନ୍ଦ୍ରକୁ 13 ଜଣ ଯୁବତୀ ପ୍ରବାସୀ ଓଡ଼ିଆ, ଯେଉଁମାନେ ମହାରାଷ୍ଟ୍ରରୁ ଫେରିଥିଲେ, ସେମାନେ ସଙ୍ଗରୋଧରେ ରହିଥିଲେ ପ୍ରାୟ 10 ଦିନ ଧରି। ଏହାପରେ ସେମାନେ ଯେତେବେଳେ ଫେରିବାର ସମୟ ଆସିଥିଲା, ସେତେବେଳେ ସରପଞ୍ଚ କ୍ୱାରେଣ୍ଟିନ୍ ସେଣ୍ଟରରେ ରହୁଥିବା ଏ ପ୍ରବାସୀଙ୍କ ସହିତ ଗୋଟେ ଭାବବିହ୍ୱଳ ସମ୍ପର୍କ ଯୋଡ଼ି ସାରିଥିଲେ ଏବଂ ଏହାରି ଭିତରେ ସରପଞ୍ଚ ଶୁଭଦର୍ଶିନୀ ପରିଡ଼ାଙ୍କ ଆଖିରୁ ଲୁହ ଝରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ସରପଞ୍ଚ କିଭଳି ଢଙ୍ଗରେ ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରେ ସଙ୍ଗରୋଧରେ ଥିବା ବ୍ୟକ୍ତିମାନଙ୍କ ସହିତ ଭାବବିହ୍ୱଳତାର ସମ୍ପର୍କ ଯୋଡ଼ିଛନ୍ତି, ତାର ଅନେକ ଚିତ୍ର ଏହାରି ଭିତରେ ଓଡ଼ିଶା ଦେଖିଛି। ହୁଏତ କୌଣସି ସ୍ଥାନରେ କିଛି ଅବହେଳା ରହିଥାଇପାରେ, କିନ୍ତୁ ଅନେକ ସ୍ଥାନରେ ଦାୟିତ୍ୱବୋଧର କଥା ଆସୁଛି, ମାନବିକତାର କଥା ଆସୁଛି ଏବଂ ଭାବବିହ୍ୱଳ ସମ୍ପର୍କର ଚିତ୍ର ବି ସାମ୍ନାକୁ ଆସୁଛି। ଆମ ସହିତ ଅମ୍ବିକା ପଟ୍ଟନାୟକ, ଆମ ପ୍ରତିନିଧି, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅମ୍ବିକା, ଏହି ଯୁବତୀମାନେ ବର୍ତ୍ତମାନ ସମୟରେ ଫେରିଯାଇଛନ୍ତି, ତେବେ ପୁରା ଭାବବିହ୍ୱଳତାର ସମ୍ପର୍କ 10 ଦିନ ଧରି ଯୁବତୀ ଏବଂ ସରପଞ୍ଚଙ୍କ ଭିତରେ କେମିତି ଥିଲା?
ନିଶ୍ଚିତ ରୂପେ ଅଭିନୟ, ଏଇ ଯୋଉ ଘଟଣାଟି ଆମେ ବର୍ତ୍ତମାନ ଦର୍ଶକ ମାନଙ୍କୁ ଦେଖାଉଛି, ଏ ଘଟଣାଟି ଘଟିଛି ଆମର ଗନ୍ଦିଆ ବ୍ଲକର ପୋରୁଅ ଖୋଜ ଅସ୍ଥାୟୀ ସଙ୍ଗରୋଧ କେନ୍ଦ୍ରର ଘଟଣା ଇଏ। ସେଇଠିକାର ସରପଞ୍ଚ ଯୋଉ ରହିଛନ୍ତି ପ୍ରିୟଦର୍ଶିନୀ ପରିଡ଼ା, ସେ ନିଶ୍ଚିତ ରୂପେ ଅତି ସୁନ୍ଦର ରୂପେ ସେଠାରେ ସଙ୍ଗରୋଧରେ ଯୋଉ ରହୁଥିଲେ ଯୁବତୀ ମାନେ, ମହିଳାମାନେ, ସେମାନଙ୍କର ସେ ସେବା ଯତ୍ନ ଏଭଳି ନଉଥିଲେ ସତେ ଯେମିତି ସେ ତାଙ୍କର ନିଜର ବନ୍ଧୁବାନ୍ଧବ ବା ନିଜର ଆତ୍ମୀୟ ସ୍ୱଜନଙ୍କ ଭଳି ତାଙ୍କ ସହିତ ତାଙ୍କର ଏକ ପ୍ରକାର ସମ୍ପର୍କ ହେଇଯାଇଥିଲା। ଯାହାଫଳରେ କି 10 ଦିନ ପରେ ଯେତେବେଳେ ଏମାନଙ୍କର ସବୁ ରିପୋର୍ଟ ନେଗେଟିଭ ଆସିଲା ଏବଂ ସେମାନଙ୍କୁ 10 ଦିନ ପରେ ସେମାନଙ୍କୁ ସେମାନଙ୍କ ହୋମ କ୍ୱାରେଣ୍ଟାଇନକୁ ପଠାଯିବାକୁ ପରାମର୍ଶ ଦିଆଗଲା, ସେତେବେଳେ ଏକ ପ୍ରକାର ଭାବବିହ୍ୱଳ ପରିସ୍ଥିତି ସୃଷ୍ଟି ହେଲା। ସରପଞ୍ଚ ଖୋଦ ନିଜେ କାନ୍ଦି କାନ୍ଦି ସେମାନଙ୍କୁ ସବୁ ଦଉଥିଲେ ତାଙ୍କର ଯୋଉ ହୋମ କ୍ୱାରେଣ୍ଟାଇନର ଯୋଉ ଅର୍ଡର, ୱାର୍କ ଅର୍ଡର ଗୁଡିକ ଦେବା ସହିତ ତାଙ୍କୁ ଚକୋଲେଟ ବକ୍ସ ପ୍ରଦାନ କରୁଥିଲେ ଏବଂ ତାଙ୍କୁ ଦେଖିପାରୁଥିବେ, ତାଙ୍କୁ ଦୁବ ଚାଉଳ ଦେଇ ସମସ୍ତଙ୍କୁ ସେ ଏକ ପ୍ରକାର ବନ୍ଦାପନା କରିଥିଲେ। ଏବଂ ଆଉ ଗୋଟିଏ ଖୁସିର କଥା ଯେ ବିଶ୍ୱ ପରିବେଶ ଦିବସ ଯେହେତୁ ଥିଲା, ସେ ଯୋଉ 13 ଜଣ ଝିଅ ବିଦା ହେଲେ, ସେମାନେ 13ଟି ଗଛ ଲଗେଇଛନ୍ତି ଏବଂ ସେ 13ଟି ଗଛ ସେଇ 13ଟି ଝିଅଙ୍କ ନାଁରେ ସେ ଗଛ ଗୁଡିକ ଲଗାଯାଇଛି। ଏହା ଏକ ସୁନ୍ଦର କଥା ଯେ ସେମାନେ ଯିବା ପୂର୍ବରୁ ଗଛ ଗୋଟିଏ ଗୋଟିଏ ଲଗେଇ ଯାଇଛନ୍ତି ସେ ଝିଅମାନେ, ଯାହାଫଳରେ କି ସରପଞ୍ଚ ମନେ ରଖିବେ ଯେ ଏଇ ଗଛ ଏଇ ଝିଅର ବୋଲି ସେ ତାଙ୍କର ସ୍ମୃତିକି ଆହୁରି ଜଡ଼ିତ କରିବା ପାଇଁ ଏକ ପ୍ରକାର ଅଭିନବ ପ୍ରୟାସ ମଧ୍ୟ କରିଛନ୍ତି। ଅଭିନୟ।
ବହୁତ ବହୁତ ଧନ୍ୟବାଦ ଅମ୍ବିକା, ଆପଣଙ୍କର ପୁରା ସୂଚନା ପାଇଁ। ଜଣେ ଜନପ୍ରତିନିଧିଙ୍କ ସହିତ ସଙ୍ଗରୋଧ କେନ୍ଦ୍ରରେ ଥିବା ପ୍ରବାସୀ ଯୁବତୀମାନଙ୍କର କିଭଳି ସମ୍ପର୍କ ତିଆରି ହୋଇପାରେ, ପରିବେଶ ସୁରକ୍ଷାର କଥା ସାମ୍ନାକୁ ଆସିଛି। ଏହାରି ଭିତରେ ଗଛ ଲଗାଇଛନ୍ତି, ଦୁବ ଚାଉଳ ଦେଇ ବନ୍ଦାପନା କରିଛନ୍ତି ସରପଞ୍ଚ ଏବଂ ଏହି ଯୁବତୀମାନେ ବର୍ତ୍ତମାନ ସମୟରେ ସଙ୍ଗରୋଧ କେନ୍ଦ୍ରରେ 10 ଦିନ ବିତାଇବା ପରେ ଘରେ ସଙ୍ଗରୋଧରେ ରହିବା ପାଇଁ ବାହାରି ଯାଇଛନ୍ତି। କିନ୍ତୁ ଏହି 10 ଦିନର ସମ୍ପର୍କକୁ ନେଇ ଏଭଳି ଏକ ବାତାବରଣ ସାମ୍ନାକୁ ଆସିଲା, ଯେତେବେଳେ ସରପଞ୍ଚଙ୍କ ଆଖିରୁ ଲୁହ ବୋହିଗଲା ଏବଂ ଏଭଳି ଏକ ଚିତ୍ର ବର୍ତ୍ତମାନ ସମୟରେ ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ପୋରୁହ ଖୋଜା ପଞ୍ଚାୟତରୁ ସାମ୍ନାକୁ ଆସୁଛି। ଶୁଭଦର୍ଶିନୀ ପରିଡ଼ା ପୋରୁହ ଖୋଜାର ସରପଞ୍ଚ। 13 ଜଣ ଯୁବତୀ ଏଠିକାର ସଙ୍ଗରୋଧ କେନ୍ଦ୍ରକୁ ଆସି ରହିଲେ। 10 ଦିନର ସଙ୍ଗରୋଧ କେନ୍ଦ୍ରର ଅବଧି ସରିବା ପରେ ସେମାନେ ବାହାରି ଯାଇଥିଲେ, କିନ୍ତୁ ଏ 10 ଦିନ ଭିତରେ ଜନପ୍ରତିନିଧି ଅର୍ଥାତ୍ ସରପଞ୍ଚଙ୍କ ସହିତ ତାଙ୍କର ଗୋଟିଏ ନିଆରା ସମ୍ପର୍କ ଯୋଡ଼ି ହୋଇଥିଲା। ସମସ୍ତ 13 ଜଣ ଯାକ କୋଭିଡ ନେଗେଟିଭ ଭାବରେ ସାମ୍ନାକୁ ଆସିଛନ୍ତି। ଏହାପରେ ତାଙ୍କୁ ହୋମ୍ କ୍ୱାରେଣ୍ଟିନ୍ ପାଇଁ ପଠାଯାଇଛି। କିନ୍ତୁ ସଙ୍ଗରୋଧ କେନ୍ଦ୍ରରେ ଗଛ ଲଗାଇବା ଠାରୁ ପରିବେଶ ସୁରକ୍ଷା ପର୍ଯ୍ୟନ୍ତ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଏମାନଙ୍କ ସହ ସାମ୍ନାକୁ ଆସିଛି।